ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ଇତି ନମଃ। ନମସ୍କାର ସମସ୍ତଙ୍କୁ। ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆ ତରଫରୁ ମୁଁ ନାରାୟଣ ମହାପାତ୍ର। ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟି ଭିତରେ କେଦାରେଶ୍ୱର ମନ୍ଦିରରେ ଗୋଟେ ଗୁରୁ ଆଉ ବରିଷ୍ଠ ଗୁରୁଜନ ମାନଙ୍କର ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଯେହେତୁ ଏଇଟା ପୁରୁଷୋତ୍ତମ ମାସ, ମହାପ୍ରଭୁ ଜଗନ୍ନାଥଙ୍କ ମାସ, ତ ତାଙ୍କୁ ସ୍ମରଣ କରିବା, କୀର୍ତ୍ତନ କରିବା, ତାଙ୍କ ନାମ ସର୍ବଦା ନେବାଟା ଉଚିତ। ତେଣୁ କାଲି ଯେଉଁ ବରିଷ୍ଠ ବ୍ୟକ୍ତିମାନେ ବି ଆସିବେ, ଗୁରୁ ଆସିବେ, ପୂଜ୍ୟ ସ୍ୱାମୀଜୀ ମାଧବାନନ୍ଦ ସରସ୍ବତୀଜୀ ବି ଆସିବେ। ସେ ବର୍ତ୍ତମାନ ଚିନ୍ମୟ ମିଶନ ପାତିଆଲାରେ ଅଛନ୍ତି। ତେଣୁ ଆମେ ଯେଉଁ କାଲିର ଆସନ୍ତା କାଲିର କାର୍ଯ୍ୟକ୍ରମ ଗୁରୁ ଓ ବରିଷ୍ଠ ଗୁରୁଜନ ପୂଜନ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେବାକୁ ଆମେ ଅନୁରୋଧ କରୁଛୁ। କାରଣ ଏଭଳି କାର୍ଯ୍ୟକ୍ରମ ତ ପ୍ରଥମ ଥର ପାଇଁ ଆମ ଅନୁଷ୍ଠାନ ତରଫରୁ ଆମେ ଇଏ ଷ୍ଟେପ୍ ନେଇଛୁ। ପୁରୁଷୋତ୍ତମ ମାସରେ ଦାନ, ତର୍ପଣ, ପିତୃ ସ୍ମୃତି, ପିତୃତର୍ପଣ ଏଇସବୁ ଜିନିଷ କଲେ ବହୁତ ଫଳ ମିଳିଥାଏ। କାରଣ ଜଗନ୍ନାଥଙ୍କର ଏଇ ଗୋଟିଏ ମାସ ପୁରୁଷୋତ୍ତମ ମାସ। ଆମେ ସମସ୍ତ ଜଗନ୍ନାଥଙ୍କ ନାମରେ ଯେତେ ଅନୁଷ୍ଠାନ ଅଛି, ବର୍ତ୍ତମାନ ସମୟ ଆସିଛି ସମସ୍ତେ ଏକାଠି ହେବାର। ତ ଏକାଠି ହେଇ ଓଡ଼ିଆ ମାନେ ଏକାଠି ହେଇ ଏଇ ଯେଉଁ କାର୍ଯ୍ୟକ୍ରମଟାକୁ କରିବା, ଯିଏ ଯେଉଁଠି ଆନନ୍ଦ ପାଉଛନ୍ତି ଯେଉଁମାନେ, ସେମାନେ ଯେଉଁଠି ବି ରୁହନ୍ତୁ, ସମସ୍ତ ଜଗନ୍ନାଥଙ୍କ କାର୍ଯ୍ୟକ୍ରମରେ ସମସ୍ତେ ପରସ୍ପରକୁ ସାହାଯ୍ୟ କରନ୍ତୁ ଆଉ ଯୋଗଦାନ କରନ୍ତୁ। ତ ଆମର ଯେଉଁ ସାରା ଓଡ଼ିଶାର ଜଗନ୍ନାଥ ପ୍ରେମୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ସେଇ ଯେଉଁ ଏହି ପୁରୁଷୋତ୍ତମ ମାସ ଭିତରେ ଆପଣମାନଙ୍କର ଗୁରୁ, ବରିଷ୍ଠ ଗୁରୁଜନ, ସାଧୁ ସନ୍ଥ ସମସ୍ତଙ୍କୁ ଡାକି ତାଙ୍କୁ କଥା ବୁଝନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ମହାପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟକ୍ରମରେ ସମସ୍ତେ ଏକାକାର ହୁଅନ୍ତୁ। କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି ବି ଆସିଛି, ତେଣୁ ଆମେ ଓଡ଼ିଆ ହିସାବରେ ଏଇ କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ କରିବା ଦରକାର। ବିବେକାନନ୍ଦ ଭାଷାରେ ଯେ ମୃତ ମାଛ ସ୍ରୋତ ସହିତ ଭାସିଯାଏ, ଯଦି ମାଛଟି ବଞ୍ଚିଥିବ ତାହେଲେ ସ୍ରୋତର ବିପରୀତ ଦିଗରେ ବି ଯାଇପାରେ। ଏଇଟା କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁଠି ଯାହା ଭୁଲ ଆମର ଅଛି, ଆମେ ତାକୁ ଯେକୌଣସି ପରିସ୍ଥିତି, ଯେକୌଣସି ସମୟ ଆଉ ଯେକୌଣସି କାଳରେ ତାକୁ ଆତ୍ମସମୀକ୍ଷା କରି ସମର୍ପଣ ଭାବ ନେଇକି ପ୍ରଭୁଙ୍କ କାମରେ ଏକାକାର ହେବା ମୋର ଅନୁରୋଧ। ଜଗନ୍ନାଥ ସଂସ୍କୃତି ପରିଷଦ, ଆମ ପାଞ୍ଚରାତ୍ର ପରିଷଦ, ଆଉ ଯେତେ ଅନୁଷ୍ଠାନ ଅଛି ଓଡ଼ିଶାରେ, ସମସ୍ତଙ୍କୁ ଆମେ ଆପିଲ କରୁଛୁ ଯେ ଆପଣମାନେ ଏଇ ଯେଉଁ ବିଭିନ୍ନ ଜଗନ୍ନାଥଙ୍କ କଥାମୃତ କାର୍ଯ୍ୟକ୍ରମ ଆଉ ଯେଉଁ ଅଦିନିଆ ରଥଯାତ୍ରା, ଏହା ବିଷୟରେ ସ୍ୱର ଉଠାନ୍ତୁ। କାରଣ ଆମେ ସ୍ୱର କମିଯାଉଛି, ଯେଉଁମାନେ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଅବମାନନା। ତ ଆମକୁ ଏକାଠି ହେବାକୁ ପଡ଼ିବ। ମହାପ୍ରଭୁଙ୍କ ପାଇଁ ଏକାଠି ହେବା ଇଏ ଗୋଟେ ସୁଯୋଗ। ପୁରୁଷୋତ୍ତମ ମାସ ମାନେ ଜଗନ୍ନାଥଙ୍କ ମାସ, ତ ଜଗନ୍ନାଥଙ୍କ ପାଇଁକି ସମସ୍ତେ ଛିଡ଼ା ହେବା ନିହାତି ଦରକାର। ଆଗେଇ ଆସନ୍ତୁ, କାଲିର ଗୁରୁ ଆଉ ବରିଷ୍ଠ ଗୁରୁଜନ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦିଅନ୍ତୁ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।